ତୁମେମାନେ ଯଦି ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ମୋର ପ୍ରକୃତ ଶିଷ୍ୟ ହେବ। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହି ବାଣୀରେ ଆମେ ସ୍ୱଳ୍ପରେ ଶିକ୍ଷା ପାଇବା ପାଇଁ ଚେଷ୍ଟା କରିବା, ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ପାଇଁ ଚେଷ୍ଟା କରିବା ଯେ ଈଶ୍ୱରଙ୍କର ଯୋଜନା ବିଷୟରେ, ପିତା ଈଶ୍ୱରଙ୍କର ଯୋଜନା ବିଷୟରେ ମନୁଷ୍ୟମାନଙ୍କ ପାଇଁ କ'ଣ ଥିଲା। ଅର୍ଥାତ୍ ସଂକ୍ଷିପ୍ତରେ କହିବାକୁ ଗଲେ ଈଶ୍ୱରଙ୍କର ଯୋଜନା। ଜେରେମିୟ 29 ଅଧ୍ୟାୟ ତାର 11 ପଦରେ ଆମେ ପଢ଼ିବା ଏବଂ ପଢ଼ି ସାରିବା ପରେ ଦେଖିବାକୁ ମିଳିବ ଯେ ତୁମ ପାଇଁ ମୋର ଯୋଜନା ସକଳ ମୁଁ ଜାଣେ, ତାହା ତୁମକୁ ବିନାଶ କରିବ ନାହିଁ, ବରଂ ତୁମକୁ ମଙ୍ଗଳମୟ ଘଟେଇବ। ପିତା ଈଶ୍ୱରଙ୍କର ସମସ୍ତ ଯୋଜନାକୁ ସେ ନିଜେ ଜାଣନ୍ତି। ସେ ମନୁଷ୍ୟ ପାଇଁ ଯେଉଁ ସମସ୍ତ ଯୋଜନା କରିଛନ୍ତି, କୌଣସି ମନୁଷ୍ୟର ବିନାଶ ଘଟିବ ନାହିଁ, ବରଂ ସେମାନଙ୍କର ମଙ୍ଗଳ ଘଟିବ। ଆମ୍ଭେମାନେ ଏହି ଧରାପୃଷ୍ଠରେ ଏହି ପୃଥିବୀ ବାସିନ୍ଦା ହିସାବରେ ବାସ କରିବା ମଧ୍ୟରେ ବେଳେବେଳେ ଆମେମାନେ ସମସ୍ତେ ଇତସ୍ତତ ହୋଇଯାଉ, ବେଳେବେଳେ ଆମେ ସମସ୍ତେ ସନ୍ଦେହ କରିଥାଉ, ଆମେ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଯାଉ ଯେ ମୋ ଜୀବନରେ ଏହି ସମସ୍ତ ଅଭାବ ଅସୁବିଧା ଅଛି, କଷ୍ଟ ଦୁଃଖ ଅଛି, ମୋ ପରିବାରରେ ଶାନ୍ତି ନାହିଁ, ମୋ ପୁଅ ଝିଅମାନେ ମୋତେ ଭଲ ଦେଖିପାରୁନାହାନ୍ତି, ମୋର ପିତାମାତାମାନେ ଆମ ସମସ୍ତଙ୍କୁ ଭଲ ଦେଖିପାରୁନାହାନ୍ତି, ଆମମାନଙ୍କୁ ଭଲ ଶିକ୍ଷା ଦେଇପାରୁନାହାନ୍ତି, ଭଲ ଗୁଣ ଗୁଡ଼ିକ ଚରିତ୍ରବାନ ପୁଅ ଝିଅ ହେବା ପାଇଁ ସେମାନେ ଆମମାନଙ୍କୁ ଶିକ୍ଷା ଦେଉନାହାନ୍ତି। ଏହି ପ୍ରକାର ଅନେକ ଚିନ୍ତାଧାରା ଧରି ଆମେମାନେ ଏହି ପୃଥିବୀବାସୀ ହିସାବରେ ବଢ଼ୁଅଛୁ। କିନ୍ତୁ ଆଜି ଈଶ୍ୱର ଆମ ସମସ୍ତଙ୍କ ପାଇଁ ଯେଉଁ ଯୋଜନା ରଖିଛନ୍ତି, ସେହି ଯୋଜନା ମାଧ୍ୟମରେ ସେ ପ୍ରକାଶ କରି କହୁଛନ୍ତି, ମୁଁ ତୁମ୍ଭମାନଙ୍କ ପାଇଁ କିଛି କିଛି ଯୋଜନା ରଖିଅଛି ତୁମମାନଙ୍କର ମଙ୍ଗଳ ସକାଶେ, ତାହା ତୁମମାନଙ୍କର ବିନାଶ ଘଟେଇବ ନାହିଁ, ବରଂ ମଙ୍ଗଳ କାର୍ଯ୍ୟ କରିବ। ଆଦି ପୁସ୍ତକ 1 ଅଧ୍ୟାୟ 26 ପଦରେ ନିଜ ପ୍ରତିରୂପ ଓ ସାଦୃଶ୍ୟରେ ପିତା ଈଶ୍ୱର ଏହି ମନୁଷ୍ୟ ଜାତିଙ୍କୁ ସୃଷ୍ଟି କଲେ, ମୋତେ ଏବଂ ଆପଣମାନଙ୍କୁ ସୃଷ୍ଟି କରିଛନ୍ତି। ଆମେ ତାହାଙ୍କର ସୃଷ୍ଟ ବସ୍ତୁ, ତାହାଙ୍କୁ ଆମେ କେତେ ମାତ୍ରାରେ ପ୍ରେମ କରୁଛୁ, କେତେ ମାତ୍ରାରେ ପ୍ରେମ କରୁଛୁ, ତାହା ଆମେ ନିଜେ ଜାଣିବାକୁ ଚେଷ୍ଟା କରିବା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମନୁଷ୍ୟ ହିସାବରେ କଥା ସହିତ କାର୍ଯ୍ୟର ସମାନତା ହିଁ ସତ୍ୟ ଅଟେ। କଥା ସହିତ କାର୍ଯ୍ୟର ସମାନତା ହିଁ ସତ୍ୟ ଅଟେ। ପିତା ଈଶ୍ୱର ଯେଉଁ କଥା କହନ୍ତି, ସେଇ କଥାକୁ ସେ ସତ୍ୟରେ ପରିଣତ କରନ୍ତି କାର୍ଯ୍ୟ ଦ୍ୱାରା। କାର୍ଯ୍ୟ ଦ୍ୱାରା ସେ ସତ୍ୟ ପ୍ରକାଶ କରନ୍ତି ତାହାଙ୍କର କଥା ମାଧ୍ୟମରେ। ତାହା ହିଁ ଏଫେସୀୟ 4 ଅଧ୍ୟାୟ 23 ଓ 24 ପଦରେ ଆମେ ଦେଖିବାକୁ ପାଇବା। ପୁଣି ଥରେ କଲସୀୟମାନଙ୍କ ନିକଟକୁ ପ୍ରେରିତ ପାଉଲ ନିଜର 1 ଅଧ୍ୟାୟ 5 ପଦରେ ପ୍ରକାଶ କରି କହନ୍ତି, ଅଦୃଶ୍ୟମାନ ଈଶ୍ୱରଙ୍କ ସେ ପ୍ରତିରୂପ ଓ ସମଗ୍ର ସୃଷ୍ଟି ମଧ୍ୟରେ ସେ ପ୍ରଥମ ଜାତ। ଅଦୃଶ୍ୟ ଈଶ୍ୱରଙ୍କ ସେ ପ୍ରତିରୂପ ଏବଂ ସମଗ୍ର ସୃଷ୍ଟି ମଧ୍ୟରେ ସେ ପ୍ରଥମ ଜାତ। ଅର୍ଥାତ୍ ଆମ୍ଭେମାନେ ସମସ୍ତେ ମନୁଷ୍ୟ ଜାତି ପ୍ରଥମ ଜାତ। ଅଦୃଶ୍ୟ ଈଶ୍ୱରଙ୍କର ସେ ପ୍ରତିରୂପ ପ୍ରଥମ ଥର ପାଇଁ ପ୍ରତିରୂପ ନେଲେ ଏବଂ ସମଗ୍ର ସୃଷ୍ଟିଠାରୁ ସେ ମହାନ ଗୁଣରେ ଆଖ୍ୟାୟିତ ହେଲେ, ନାମ ପାଇଲେ ଯେ ମନୁଷ୍ୟ ହିସାବରେ ଆଦାମଙ୍କ ମାଧ୍ୟସ୍ଥତାରେ, ଏବାଙ୍କ ମାଧ୍ୟସ୍ଥତାରେ। ଆମେ ସମସ୍ତେ ସେଇ ଆଦାମ ଓ ଏବାଙ୍କର ଚରଣକୁ ସ୍ପର୍ଶ କରି ଏହି ଜଗତକୁ ଆସିବା ମଧ୍ୟରେ ତାହାଙ୍କର ସହଚର ହୋଇଅଛୁ।
ଏବଂ ପିତା ଈଶ୍ୱରଙ୍କର ସନ୍ତାନ ସନ୍ତତି ହୋଇଅଛୁ, ତାହାଙ୍କର ପ୍ରତିରୂପରେ ମନୁଷ୍ୟ ହିସାବରେ ସୃଷ୍ଟି ହୋଇଅଛୁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ସୁନ୍ଦର ଭାବରେ ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ 28 ପଦରେ ସେ ପ୍ରକାଶ କରି କହନ୍ତି, ହେ କର୍ମକ୍ଳାନ୍ତ ଓ ଭାରାଗ୍ରସ୍ତ ବ୍ୟକ୍ତିଗଣ, ତୁମେମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ତୁମେମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। କାରଣ ସେ ନିଜେ ପିତା ଈଶ୍ୱରଙ୍କର ସନ୍ତାନ ଥିଲେ। ପିତା ଈଶ୍ୱର ମନୁଷ୍ୟ ଜାତିଙ୍କୁ ଛାଡ଼ିଦେବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ, ସେମାନଙ୍କୁ ପଦଦଳିତ କରେଇଦେବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ତେଣୁ ନିଜର ଏକମାତ୍ର ପୁତ୍ରଙ୍କୁ ଏହି ଜଗତକୁ ପ୍ରେରଣ କଲେ, ତୁମେ ଯାଅ, ଜଗତକୁ ଯାଅ ଏବଂ ମୋର ସନ୍ତାନ ସନ୍ତତିଙ୍କୁ ଉଦ୍ଧାର କର, ସେମାନଙ୍କୁ ପାପରୁ ଧୌତ କର, ସେମାନଙ୍କୁ ବିନାଶ ଆଡ଼କୁ ପେଲି ଦିଅ ନାହିଁ, ବରଂ ସେମାନଙ୍କୁ ରକ୍ଷା କର। ତେଣୁ ଆମ୍ଭେମାନଙ୍କର ଜୀବନରେ ଅନେକ ଥକାପଣ ଆମେ ଅନୁଭବ କରୁଅଛୁ। ଜଣେ ମନୁଷ୍ୟ ବାଟରେ ଉଦୁଉଦିଆ ଖରା ସମୟରେ ଚାଲି ଚାଲି ଯିବା ସମୟରେ ସେ ନିଜେ ଥକା ଅନୁଭବ କରିଥାଏ, ସେ ନିଜେ ହାଲିଆ ଅନୁଭବ କରିଥାଏ। ତେଣୁ ସେ ଏକ ଗଛ କରଡ଼ର ଛାଇଟିଏ ଖୋଜିଥାଏ, ସେଠି ବସି କିଛି ଥକା ମାରିବା ପାଇଁ, ହାଲିଆ ମାରିବା ପାଇଁ। ଆମମାନଙ୍କର ଉଦୁଉଦିଆ ଖରାରେ କାମ କରିବା ସମୟରେ ମୁଣ୍ଡର ଝାଳ ମଧ୍ୟ ବାହାରିଥାଏ। ସେହି ଝାଳକୁ ଆମେ ପୋଛିବା ପାଇଁ ଚେଷ୍ଟା କରିଥାଉ ଏବଂ ରାତ୍ରିରେ ଶୋଇବା ପୂର୍ବରୁ ନିଜେ ହାଲିଆ ଅନୁଭବ କରି ସେଇ ହାଲିଆକୁ ଲାଘବ କରିବା ପାଇଁ କେତେ ନା କେତେ କାର୍ଯ୍ୟ କରିଥାଉ, ତାହାର ସୀମା ନାହିଁ। କିନ୍ତୁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ଅତି ମୂଲ୍ୟବାନ ମନେ କରି ଭଲ ପାଉଥିବା ହେତୁ ସେ ଆମ୍ଭମାନଙ୍କୁ ଆଜି ପ୍ରକାଶ କରି କହୁଛନ୍ତି, ହେ କର୍ମକ୍ଳାନ୍ତ ଓ ଭାରଗ୍ରସ୍ତ ବ୍ୟକ୍ତିଗଣ, ତୁମ୍ଭେମାନେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଆଜି ଆମ୍ଭେମାନେ ତାହାଙ୍କର ସନ୍ତାନ ସନ୍ତତି ହିସାବରେ ଆମେ ତାହାଙ୍କ ନିକଟକୁ ଯିବାକୁ ଅଛି। ସେ ଆମ୍ଭମାନଙ୍କୁ ବିଶ୍ରାମ ଦେବେ। ଆମେ ଯେତେବେଳେ ତାହାଙ୍କ ନିକଟକୁ ଯିବା, ସେ ଆମ୍ଭମାନଙ୍କୁ ବିଶ୍ରାମ ଦେବେ। କାରଣ ଆମେ ଏହି ଧରାପୃଷ୍ଠରେ ବାସ କରିବା ମଧ୍ୟରେ ଆମେ ସମସ୍ତେ ହାଲିଆ ହୋଇଯାଇଅଛୁ। ଆମେ ଥକ୍କା ମାରିବାକୁ ଅଛି, ହାଲିଆ ମାରିବାକୁ ଅଛି, ତେବେ ସେଇ ଯୀଶୁଙ୍କ ନିକଟକୁ ଯିବାକୁ ଅଛି। ସେ ମଧ୍ୟ ପ୍ରକାଶ କରି କହନ୍ତି ମାଥିଉ ଲିଖିତ 5 ଅଧ୍ୟାୟ 48 ପଦରେ, ପିତାଙ୍କ ଭଳି ତୁମେ ସମସ୍ତେ ଶୁଦ୍ଧପୁତ ହୁଅ। ପିତାଙ୍କ ଭଳି ସମସ୍ତେ ଶୁଦ୍ଧପୁତ ହୁଅ। ଏହି ଧରା ପୃଷ୍ଠରେ ଯେଉଁମାନେ ଅଛନ୍ତି, ସେମାନେ କୌଣସି ବ୍ୟକ୍ତି ଶୁଦ୍ଧ ନୁହନ୍ତି, ସମସ୍ତେ ଅସିଦ୍ଧ ଅଟନ୍ତି, ଅଶୁଦ୍ଧ ଅଟନ୍ତି। ତେଣୁ ଆମେ ସମସ୍ତେ ଶୁଦ୍ଧପୁତ ହେବା ପାଇଁ ସେଇ ଈଶ୍ୱର ଆମମାନଙ୍କୁ ପ୍ରକାଶ କରି କହନ୍ତି, "Be perfect as your heavenly Father is perfect." ଆମ୍ଭେମାନେ ସମସ୍ତେ ଶୁଦ୍ଧପୁତ ହେବାକୁ ଅଛି। ତେଣୁ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦରେ ମଧ୍ୟ ସେ ଆମ୍ଭମାନଙ୍କୁ ପ୍ରକାଶ କରି କହନ୍ତି, ସେଇ ସାଧୁ ପାଉଲ ଆମ୍ଭମାନଙ୍କୁ ପ୍ରକାଶ କରି କହନ୍ତି, ଯେ କେହି ଖ୍ରୀଷ୍ଟଙ୍କ ଠାରେ ଅବସ୍ଥିତ, ତେବେ ସେ ଏକ ନୂତନ ସୃଷ୍ଟି। ଆମେ ଯଦି ଖ୍ରୀଷ୍ଟଙ୍କ ସହିତ ଅବସ୍ଥିତ ଅଛୁ, ଆମେ ସମସ୍ତେ ନୂତନ ସୃଷ୍ଟି ହୋଇଅଛୁ। ଏହି ବିଷୟକୁ ଆମେମାନେ ସର୍ବଦା ମନେ ରଖିବାକୁ ଅଛି ଯେ ଆମେ ସମସ୍ତେ ଈଶ୍ୱରଙ୍କ ସହିତ ବାସ କରୁଅଛୁ, ତେଣୁ ଆମେ ସେଇ ଈଶ୍ୱରଙ୍କର ନୂତନ ସୃଷ୍ଟି। ନୂତନ ସୃଷ୍ଟି କେତେବେଳେ ହେବା? ଯେତେବେଳେ ଆମମାନଙ୍କର ସ୍ୱଶରୀରରେ ପାପକୁ ଆମେ ଅନୁତପ୍ତ ହୃଦୟରେ କ୍ଷମା ପ୍ରାର୍ଥନା କରିବା, ସେଇ ଖ୍ରୀଷ୍ଟଙ୍କୁ ଅନୁତାପ ହୃଦୟରେ ଜାଣିବା, ତାହାଙ୍କୁ ଗ୍ରହଣ କରିବା, ତାହାଙ୍କ ମାଧ୍ୟସ୍ଥତାରେ ଚାଲିବା, ସେହି ସମୟରେ ପାପର ବେତନରୁ ବାହାରି ଆସି ନୂତନ ଜୀବନ ଲାଭ କରି ନୂତନ ସୃଷ୍ଟିରେ ଆମେ ପରିଣତ ହୋଇପାରିବା। ତେଣୁ ସେଇ ଖ୍ରୀଷ୍ଟଙ୍କୁ ଆମେ ନୂତନ ସୃଷ୍ଟି ହିସାବରେ ଗ୍ରହଣ କରିବା ଏବଂ ତାହାଙ୍କର ସେହି ସମସ୍ତ ଶିକ୍ଷା ଗୁଡ଼ିକକୁ ଅକ୍ଷର ଅକ୍ଷରେ ପାଳନ କରିବା ପାଇଁ ଚେଷ୍ଟା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ତାହାଙ୍କର ସେଇ ଯୋଜନାକୁ ଆମ୍ଭମାନଙ୍କୁ ପ୍ରଦାନ କରନ୍ତୁ, ଯଦ୍ୱାରା ସେଇ ଯୋଜନାରେ ଆମେମାନେ ବଶୀଭୂତ ହୋଇପାରିବା ଏବଂ ତାହାଙ୍କର ଉତ୍ତମ ସନ୍ତାନ ସନ୍ତତି ହୋଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ମୋର ଜୟ ଯୀଶୁ।